ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ସୁଧୀର। ଆପଣମାନେ ଦେଖୁଛନ୍ତି ମୋର YouTube channel Astro Vastu and Spiritual Knowledge। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି। ଆମେ ବାସ୍ତୁଶାସ୍ତ୍ର ମତରେ ପୂଜା ଘରଟି କେଉଁଠି କରିବା ଦରକାର ଏବଂ ପୂଜା ଘରେ କେଉଁ କେଉଁ ସବୁ ଠାକୁରମାନଙ୍କୁ ଆମେ ରଖି ପୂଜା ଆରାଧନା କଲେ ଏହାଦ୍ୱାରା ଆମର ମଙ୍ଗଳ ହେବ, ଏହି ସମ୍ପର୍କରେ ଏହି ଭିଡ଼ିଓଟି ଆଜି ମୁଁ ଉପସ୍ଥାପନ କରୁଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ବହୁତ ବାସ୍ତୁବିତମାନଙ୍କର ଭିନ୍ନ ଭିନ୍ନ ମତ ଥାଇପାରେ, କିନ୍ତୁ ବାସ୍ତୁଶାସ୍ତ୍ରରେ ଭିନ୍ନ ଭିନ୍ନ ମତ ନାହିଁ। ଯେଉଁମାନେ ସମୀକ୍ଷା କରିଛନ୍ତି, ସେମାନଙ୍କର ମତରେ ଭିନ୍ନ ଭିନ୍ନ ମତ ଥାଇପାରେ। ତେବେ ସେ ଯାହା ହେଉ, ଆସନ୍ତୁ ବାସ୍ତୁଶାସ୍ତ୍ର ମତରେ ଆମେ ଜାଣିବା ଆମର ପୂଜା ଘର ସମ୍ପର୍କରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମର ପୂର୍ବ କାଳରେ ମୁନି ଋଷିମାନେ ଅନ୍ତର୍ଚେତନାରେ, ନିଜର ଦିବ୍ୟ ଦୃଷ୍ଟିରେ, ନିଜର ଅନୁଭବରେ, ଅନୁଭୂତିରେ ଯାହା ସବୁ ସେମାନେ ଗ୍ରନ୍ଥରେ ଲେଖିଦେଇ ଯାଇଛନ୍ତି, ଯେଭଳି ଆପଣଙ୍କର ଋଗ୍ବେଦ, ଅଗ୍ନି ପୁରାଣ, ବାରାହୀ ସଂହିତା, ସମରାଙ୍ଗ ସୂତ୍ରଧର, ବୃହତ୍ ସଂହିତା, ରାଜବଲ୍ଲଭ ବାସ୍ତୁ ରତ୍ନାକର, ବିଶ୍ୱକର୍ମା ପ୍ରକାଶ ଭଳି ଅନେକ ଗୁଡ଼ିଏ ମୂଲ୍ୟବାନ ଗ୍ରନ୍ଥ ଗୁଡ଼ିଏ ରଚନା କରିଯାଇଛନ୍ତି। ତେବେ ସେଇ ବାସ୍ତୁଶାସ୍ତ୍ରର ନିୟମ, ସେଇ ଆଧାରରେ ଯଦି ଆମେ ରହିବା, ତାହେଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ, ଏଥିରେ ଆମର କଲ୍ୟାଣ ହେବ। ତେବେ ମୁଁ ସେ ବିଷୟକୁ ଯାଉନାହିଁ। ଆସନ୍ତୁ ଆମେ ଜାଣିବା ଆମର ପୂଜା ଘର ବିଷୟରେ। ଉତ୍ତର ପୂର୍ବ, ଆପଣଙ୍କ ଘରର ଉତ୍ତର ପୂର୍ବ ଐଶାନ୍ୟ କୋଣ ଯାହାକୁ କୁହାଯାଉଛି, ଈଶ୍ୱରଙ୍କର ଐଶାନ୍ୟତାର ନାଁ ହେଇଛି କାହିଁକି ନା ଈଶ୍ୱରଙ୍କର ଆବାସ ସ୍ଥଳ ବା ଆବାସ ସ୍ଥାନ ହେଉଛି ଐଶାନ୍ୟ କୋଣ। ତେଣୁ ଏଇ ଭାଗରେ ଆପଣଙ୍କର ପୂଜା ଘର ରହିବା ଦରକାର। ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଠାକୁର ଘର, ଆପଣ ଯେଉଁ ପୂଜା ଘର କରିଛନ୍ତି, ସେଇ ସାମ୍ନାସାମ୍ନି ରହିବାଟା ଠିକ୍ ନୁହେଁ। ଆପଣଙ୍କ ପୂଜା ଘରକୁ ଲାଗିକିରି ସ୍ନାନାଗାର, ରୋଷେଇ ଘର, ପାଇଖାନା କାନ୍ଥକୁ ଲାଗିକିରି ପୂଜା ଘର, ଏହା ଠିକ୍ ନୁହେଁ। ଲୋକଙ୍କ ମନରେ ସର୍ବଦା ଦ୍ୱନ୍ଦ୍ୱ ଥାଏ, ଆମେ ଠାକୁର ଘରେ ବା ପୂଜା ଘରେ ଠାକୁରଙ୍କୁ କେଉଁ ଆଡ଼କୁ ମୁହଁ କରି ରଖିବୁ, ଆମେ କେଉଁ ଆଡ଼କୁ ମୁହଁ କରି ଠାକୁର ପୂଜା କରିବୁ। ପ୍ରଥମେ ଠାକୁର ଘରର ମୁହଁ ଆପଣ ପଶ୍ଚିମ ମୁହାଁ କିମ୍ବା ଦକ୍ଷିଣ ମୁହାଁ କରନ୍ତୁ ନାହିଁ। ମୁଁ ପ୍ରଥମେ ଏହି ପରାମର୍ଶ ଦେବି। ଠାକୁର ଘରେ ଆପଣ ପୂର୍ବ ଦିଗର କାନ୍ଥ ପାଖରେ ଠାକୁରଙ୍କୁ ରଖି ଆପଣ ପୂର୍ବମୁଖା ହୋଇ ପୂଜା କରନ୍ତୁ। ମାନେ ଠାକୁର ପଶ୍ଚିମ ମୁହାଁ ହେଲେ ଆପଣ ପୂର୍ବ ମୁହାଁ ହେଇକି ବସି ପୂଜା କଲେ, ଏମିତି ହେଲେ ଭଲ। ଦ୍ୱିତୀୟରେ, ଆପଣ ଠାକୁରଙ୍କୁ ପଶ୍ଚିମ ପଟ କାନ୍ଥ ପାଖରେ ଯଦି ରଖୁଛନ୍ତି ଏବଂ ଠାକୁରଙ୍କୁ ପୂର୍ବ ମୁହାଁ କରିକି ରଖିଛନ୍ତି, ଆପଣ ପଶ୍ଚିମକୁ ମୁହଁ କରି ବସି ପୂଜା କରୁଛନ୍ତି, ତାହେଲେ ମଧ୍ୟ ଚଳିବ। ତେବେ ଠାକୁରଙ୍କୁ କେବେ ହେଲେ ଆପଣ ଉତ୍ତର ମୁଖା କରି ଆପଣ ଦକ୍ଷିଣ ମୁହାଁ ହୋଇ ବସିକି ପୂଜା କରନ୍ତୁ ନାହିଁ, କାରଣ ଦକ୍ଷିଣ ଦିଗଟି ହେଉଛି ଯମଙ୍କର ଦିଗ। ତେଣୁ ଆମେ ଯଦି ଦକ୍ଷିଣ ମୁହାଁ ହୋଇ ବସି ଠାକୁର ପୂଜା କରିବା, ତାହେଲେ ଏଥିରେ ଆମର ଅନେକ କିଛି ଅନିଷ୍ଟ ଘଟିପାରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଠାକୁରଙ୍କୁ ଦକ୍ଷିଣ ମୁହାଁ କରି ଆପଣ ଦକ୍ଷିଣକୁ ମୁହଁ କରି ଆପଣ ଠାକୁରଙ୍କୁ ପୂଜା କରନ୍ତୁ ନାହିଁ। ତେବେ କାନ୍ଥ ପାଖରୁ 6 ଇଞ୍ଚ ଛାଡ଼ିକିରି ଠାକୁରଙ୍କୁ ରଖନ୍ତୁ। କାନ୍ଥ ଦେହକୁ ପୁରା ଲଗେଇକିରି ଠାକୁରଙ୍କୁ ରଖନ୍ତୁ ନାହିଁ। ସିଡ଼ି ତଳେ ଆପଣ ଠାକୁର ଘର ନିର୍ମାଣ କରନ୍ତୁ ନାହିଁ।
ମୃତ ବ୍ୟକ୍ତି ତାଙ୍କର ଫଟୋଚିତ୍ର, ଯେଉଁମାନେ ଆମର ପୂର୍ବଜ ରହିଛନ୍ତି ସେମାନଙ୍କର ଫଟୋଚିତ୍ରକୁ ଠାକୁର ଘରେ ରଖି ଆପଣ ପୂଜା କରନ୍ତୁ ନାହିଁ। ସେମାନେ ଆମର ପୂଜ୍ୟ, କିନ୍ତୁ ଠାକୁର ଘରେ ସେମାନେ ପୂଜା ପାଇପାରିବେ ନାହିଁ। ତେଣୁ ଠାକୁର ଘରେ ରଖନ୍ତୁ ନାହିଁ। ପଶୁ ପକ୍ଷୀଙ୍କର ଚିତ୍ର ଗୁଡ଼ିକ ଆପଣ ଠାକୁର ଘରେ ରଖନ୍ତୁ ନାହିଁ। ଖଣ୍ଡିତ ମୂର୍ତ୍ତି, ଭାଙ୍ଗି ଯାଇଥିବା, ତୁଟି ଯାଇଥିବା, ଖଣ୍ଡିଆ ଖାବରା ହେଇଥିବା ମୂର୍ତ୍ତିକୁ ଆପଣ ଠାକୁର ଘରେ ପୂଜା କରନ୍ତୁ ନାହିଁ। ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଛୋଟ ଛୋଟ ପ୍ରତିମା ମୂର୍ତ୍ତି ଗୁଡ଼ିକ 25 ସେଣ୍ଟିମିଟରରୁ ଅଧିକ ହବାଟା ଠିକ୍ ନୁହେଁ। ଆମେ ଠାକୁର ଘରେ ଯେଉଁ ଠାକୁରମାନଙ୍କୁ ରଖିଛେ, ପଥର, କାଠ, ଆପଣଙ୍କର ସୁନା, ଚାନ୍ଦି ଏଇସବୁ ଧାତୁରେ ତିଆରି ମୂର୍ତ୍ତି ଗୁଡ଼ିକ ଆପଣ ଘରେ ରଖି ଯଦି ପୂଜା କରୁଛନ୍ତି ତାହେଲେ ପୂଜା କରିପାରିବେ। କିନ୍ତୁ ମନେ ରଖନ୍ତୁ, 10 ଆଙ୍ଗୁଳିରୁ ଅଧିକ ଉଚ୍ଚତା ବିଶିଷ୍ଟ ଠାକୁର ଠାକୁରାଣୀଙ୍କୁ ଆପଣ ପୂଜା ଘରେ ରଖି ପୂଜା କରନ୍ତୁ ନାହିଁ। ଏହାକୁ ଇଏ ଘରେ ରହି ପୂଜା ହେବା କଥା ନୁହେଁ, ଇଏ ମନ୍ଦିରରେ ଦେବାଳୟରେ ପୂଜା ହେବାର କଥା। ଏହାଦ୍ୱାରା କ'ଣ ହୁଏ, ଯଦି ଆପଣ ବଡ଼ ବଡ଼ ଠାକୁରଙ୍କର ମୂର୍ତ୍ତି ରଖୁଛନ୍ତି ତାହେଲେ ଏଥିରେ ସନ୍ତାନ କଷ୍ଟ, ସନ୍ତାନ ହାନି ଏସବୁର ସମ୍ଭାବନା ମଧ୍ୟ ରହିଥାଏ। ଶିବଲିଙ୍ଗ ଅଙ୍ଗୁଷ୍ଠ ପ୍ରମାଣମ, ଆପଣଙ୍କର ଆଙ୍ଗୁଳି ଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ଶିବଲିଙ୍ଗ ଆପଣ ଘରେ ରଖନ୍ତୁ ନାହିଁ, ପୂଜା କରନ୍ତୁ ନାହିଁ। ଇଏ ଘରେ ରହି ପୂଜା ହୁଅନ୍ତି ନାହିଁ। 3ଟି ଗଣେଶ ଆପଣ ଘରେ ରଖି ପୂଜା କରନ୍ତୁ ନାହିଁ। 2ଟି ଶଙ୍ଖ ପୂଜା ଘରେ ରଖନ୍ତୁ ନାହିଁ। 2ଟି ସୂର୍ଯ୍ୟଙ୍କର ପ୍ରତିମା ଘରେ ରଖି ପୂଜା କରନ୍ତୁ ନାହିଁ। 3ଟି ଦେବୀଙ୍କର ପ୍ରତିମା, 3ଟି ଦେବୀଙ୍କର ପ୍ରତିମା ଆପଣ ପୂଜା ଘରେ ରଖି ପୂଜା କରନ୍ତୁ ନାହିଁ। 2ଟି ଶାଳଗ୍ରାମ ଆପଣ ଘରେ ରଖି ପୂଜା କରନ୍ତୁ ନାହିଁ। ଏହାଦ୍ୱାରା ଘରେ ସର୍ବଦା ଅଶାନ୍ତି ଉତ୍ପନ୍ନ ହୋଇଥାଏ। ହଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ମୂଲ୍ୟବାନ ସୁନା, ରୂପା, ଟଙ୍କା, ପଇସା ନିରାପଦ ସ୍ଥାନ ବୋଲି ମନେକରି ଯଦି ଆପଣ ଆପଣଙ୍କର ଠାକୁର ଘରେ ଆପଣ ଏଇସବୁ ମୂଲ୍ୟବାନ ଦ୍ରବ୍ୟକୁ ସାଇତି ରଖିଛନ୍ତି, ତାହେଲେ ଆପଣ ବଡ଼ ଭୁଲ କରୁଛନ୍ତି। ଏମିତି କରନ୍ତୁ ନାହିଁ। ଠାକୁର ଘରେ ଆପଣ ଶୁଅନ୍ତୁ ନାହିଁ। ଠାକୁର ଘରେ ଆପଣ ଶୁଅନ୍ତୁ ନାହିଁ। କେବଳ ମାତ୍ର ଏକାଦଶୀ ଆଉ ପ୍ରଦୋଷ ତିଥିମାନଙ୍କରେ ବିଶେଷ ପୂଜା ଆରାଧନା, ବ୍ରତ ବା ସାଧନା ଭଳି କର୍ମରେ ଆମେ ଏଇ ଦିନ ରାତିରେ ଠାକୁର ଘରେ ଶୟନ କରିପାରିବା। ଏତଦ୍ ଭିନ୍ନ ଠାକୁର ଘରେ ଶୟନ କରିପାରିବା ନାହିଁ। ଠିଆ ହୋଇଥିବା ଲକ୍ଷ୍ମୀ, ଠିଆ ହୋଇଥିବା ଦଣ୍ଡାୟମାନ ହୋଇଥିବା ଲକ୍ଷ୍ମୀ, ଗଣେଶ, ମାତା ସରସ୍ୱତୀ, ଏମାନଙ୍କୁ ଆପଣ ଘରେ ମଧ୍ୟ ପୂଜା କରିବା ଠିକ୍ ନୁହେଁ ମୋ ବିଚାରରେ। ବସା ଲକ୍ଷ୍ମୀ, ବସା ଗଣେଶ, ବସା ସରସ୍ୱତୀ ଆପଣ ଘରେ ରଖି ପୂଜା କରିପାରିବେ। ଠାକୁର ଘରେ ଆପଣ ଧଳା ରଙ୍ଗ ଦିଅନ୍ତୁ, ଶୁଭ୍ର ରଙ୍ଗ, ଆପଣ ଧଳା ରଙ୍ଗ କରନ୍ତୁ, ବ୍ଲୁ ରଙ୍ଗ କରନ୍ତୁ କିମ୍ବା ଈଷତ୍ ଗୋଲାପୀ ରଙ୍ଗ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଠାକୁର ଘରର ପରିବେଶଟି ଭଲ ଲାଗିବ। ଗୋଟିଏ ଆଧ୍ୟାତ୍ମିକ ପରିବେଶ ଏହାଦ୍ୱାରା, ଏଇ ରଙ୍ଗ ଦ୍ୱାରା ଉତ୍ପନ୍ନ ହୁଏ। ଆମର ଧ୍ୟାନ ତପସ୍ୟା ପାଇଁ ମନ ଲାଗେ, ଠାକୁରଙ୍କୁ ପୂଜା ଆରାଧନା କରିବା ପାଇଁ ଶ୍ରଦ୍ଧା ଆଉ ମନରେ ଆଗ୍ରହ ଆସେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିଶ୍ୱ ଆଧାର ଗୋଟିଏ ଉର୍ଜା, ଏଇ ଉର୍ଜା ବା ଏନର୍ଜି ଉତ୍ତର ଏବଂ ଦକ୍ଷିଣ ଧ୍ରୁବରେ ସ୍ଥିର ରହି ଚୁମ୍ବକୀୟ ଲହରୀ ରୂପରେ ଉତ୍ତରରୁ ଦକ୍ଷିଣକୁ ପ୍ରବାହିତ ହୋଇଥାଏ। ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ରରେ ଚାରୋଟି ଦିଗ, ଚାରୋଟି ଉପଦିଗ ବା କୋଣ, ଆପଣଙ୍କର ପଞ୍ଚଭୂତ ଏବଂ ପୃଥିବୀର ଚୁମ୍ବକୀୟ ଆଧାର ଉପରେ ଆଧାରିତ ଏହି ବାସ୍ତୁଶାସ୍ତ୍ର ହେଉଛି ଗୋଟିଏ ମହାବିଜ୍ଞାନ। ତେଣୁ ଯେଉଁ ପ୍ରାଚୀନ କାଳର ମୁନି ଋଷିମାନେ ତାଙ୍କର ଅନ୍ତଃଚେତନାରେ, ତାଙ୍କର ଦିବ୍ୟ ଦୃଷ୍ଟିରେ ଯାହା କିଛି ଅନୁଭବ କରିଥିଲେ, ଯାହା କିଛି ଗ୍ରନ୍ଥରେ ରଚନା କରିଯାଇଥିଲେ, ସେଇ ତଥ୍ୟକୁ ଭିତ୍ତି କରି, ସେଇ ତଥ୍ୟକୁ ଆଧାର କରି ଯଦି ଆମେ ଆମର ଏଇ ନିୟମକୁ ମାନି ଆମେ ଯଦି ଘର ତିଆରି କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସୁଖ, ସମୃଦ୍ଧି, ବୈଭବ ସବୁକିଛି ପାଇପାରିବା। ଏହା ପଛରେ ଆଧ୍ୟାତ୍ମିକତା, ବୈଜ୍ଞାନିକ କାରଣ ଏବଂ ଭୌତିକ ଜଗତର ସମସ୍ତ କଥା ଆରି ଭିତରେ ରହିଛି। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଇଁ ନେଇ ଆସିବି ଆମର ଶୌଚାଳୟ କେଉଁଠି କରିବା, କେମିତି କରିବା, ଯଦି ଶୌଚାଳୟଟି ଆପଣଙ୍କର ଭୁଲ ଜାଗାରେ ରହିଛି ତାହାକୁ କିଭଳି ଭାବରେ ତାର ଦୋଷକୁ ନିରାକରଣ କରିପାରିବା, ଏ ସମ୍ପର୍କରେ ଆପଣମାନେ ଅନୁସନ୍ଧାନ କରୁଥାନ୍ତୁ, ଆପଣମାନେ ଦେଖୁଥାନ୍ତୁ ମୋର video YouTube channel Astro Vastu and Spiritual Knowledge। ମୁଁ ଆଷ୍ଟ୍ରୋଲୋଜର ସୁଧୀର। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଦେଖାହେବା, ସେ ପର୍ଯ୍ୟନ୍ତ ନମସ୍କାର।